ଦେଖନ୍ତୁ, ଆପଣ ଜାଣନ୍ତି ଯେ ବ୍ରହ୍ମପୁରରେ ସାମାନ୍ୟ ବର୍ଷା ହେଲେ ଏଠି ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କ ଘରେ ବର୍ଷା ପାଣି ପଶୁଛି ଏବଂ କୃତ୍ରିମ ବନ୍ୟାର ଏକ ପ୍ରହଳିକା ସୃଷ୍ଟି ହେଉଛି। ଆମର କହିବାର କଥା ଯେ ଏ ବର୍ଷ ପାଖା ଯାହା ଆମେ ଜାଣୁଛୁ, 15 ତାରିଖରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। ଏହା ପୂର୍ବରୁ ପ୍ରଶାସନଙ୍କ ଅଧିକାରୀ ବା ଶାସକ ଦଳ ତରଫରୁ ଯେତେ ଇନିସିଏସନ୍ ନେବା କଥା, ଇଭେନ୍ ପୌର ପରିଷଦ ତରଫରୁ ବି ଯେଉଁ କୌଣସି ଇନିସିଏସନ୍ ନେଇନାହାନ୍ତି ବର୍ଷା ଜଳ ନିଷ୍କାସନ କିପରି ହେଇପାରିବ। ଆପଣ ଜାଣନ୍ତି ଯେ ବର୍ଷା ଦିନ ପୂର୍ବରୁ ବ୍ରହ୍ମପୁର ସହରରେ ଯାହା ବି କିଛି ହଉ, ରାସ୍ତା ସାଇଡ଼ରେ ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ଗୁଡ଼ିକୁ ସଫା କରାଯାଏ। ଏପରିକି ବାହାନା ନାଳ, ଯେଉଁ ସାପୁଆ ନାଳ ଅଛି ଡ୍ରେନ୍ ପାଣି ଯିବା ପାଇଁ, ତାର ମଧ୍ୟ ପୁନରୁଦ୍ଧାର କରାଯାଏ। କିନ୍ତୁ ଏଇ ବର୍ଷ ପ୍ରଶାସନିକ ଅଧିକାରୀ ବ୍ରହ୍ମପୁର ପୌର ସଂସ୍ଥା ତରଫରୁ ସେମିତି କିଛି ପଦକ୍ଷେପ ନେଲା ପରି ଆମକୁ ଲାଗୁନି। ଅତଏବ ଆମେ ଆଜି ଦାବି କରିଛୁ ଯେ ବ୍ରହ୍ମପୁର ସହରର ଯେଉଁ ବର୍ଷା ଜଳର ଯେଉଁ ଗୋଟେ ବନ୍ୟା ସୃଷ୍ଟି ହେଉଛି ଏବଂ ତା'ର ନିଷ୍କାସନ କରିବା ପାଇଁ ପ୍ରଶାସନ, ପୌର ପରିଷଦ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯୁଦ୍ଧକାଳୀନ ଭିତରେ ଡ୍ରେନ୍ ଗୁଡ଼ିକୁ ସଫା କରନ୍ତୁ।
କିନ୍ତୁ ସାଧାରଣ ନିର୍ବାଚନ।